ଏ ପୂଜା, ପୂଜା।
ହଁ।
ଦେଖ ତ, ସେ ଡେଭିଲ ଆମକୁ ଫଲୋ କରି କରି ଆସୁଛି।
ଡେଭିଡ?
ଦେଖ ଦେଖ, ପଛକୁ ଦେଖ।
ଆରେ ହଁ ସନି, ସନି, ଯେତେ ଶୀଘ୍ର ପାରୁଛୁ ଗାଡ଼ି ଚଲା, ଜଲ୍ଦି ଚଲା। ଚାଲ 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 ସନି ଚାଲ, ସେମାନେ ବହୁତ ପାଖେ ଆସିଲେଣି।
ତୋର କିଛି କାମ ଧନ୍ଦା ନାହିଁ ନା କ'ଣ? ସେ ସଦାବେଳେ ତୋ ପଛରେ ଲାଗିଛି।
ସେସବୁ କଥା ଛାଡ଼, ତୁ ବସ୍ ଚଲା, ଦେଖ ଦେଖି।
ଭାଇ, ତମେ କହିବା ହିସାବରେ ତ ଆମେ ତାକୁ ପିଛା କରୁଛେ, ହେଲେ ଆଗକୁ କ'ଣ ହବ ଯେ, ମାନେ ଆମ ପରିଷ୍କାର ପ୍ଲାନ୍ଟା କ'ଣ ସେଇଟା ଟିକେ ମୋତେ ବୁଝେଇଦେଲ।
ଆରେ ଉଦୟ, ପ୍ଲାନ୍ କ'ଣ? ମୁଁ ଗାଡ଼ି ନେଇକି ତାଙ୍କ ସ୍କୁଟି ପଛରେ ବାଡ଼େଇ ଦେବି।
ଆଚ୍ଛା।
ଦି ଜଣ ଗାଡ଼ିରୁ ଗଳି ପଡ଼ିବେ। ହଁ, ତାପରେ ଅକ୍ଷୟ ଘରକୁ ନା କାହା ଘରକୁ ଯାଇପାରିବି।
ଭାଇ, ତମର ପୁରା ପରିଷ୍କାର ଆଇଡ଼ିଆ। ଆଉ ଭାଇ ହେଲା, ଗାଡ଼ିଟା ବାଡ଼େଇ ଦେଲା ପରେ ଭାଉଜ ଫଟକିନି ତଳୁ ଗଡ଼ି ପଡ଼ିବେ, ଆଉ ସେ ଯେଉଁ ଅନୁକୂଳ ଜିନିଷ ସବୁ ହାତ ଧରିନାହାନ୍ତି କି, ସେଇ ସବୁ ତଳେ ପଡ଼ିଥିବ, ଆଉ ତାପରେ ମିଶନ ଓଭର, ନିର୍ବନ୍ଧ କ୍ୟାନସେଲ, ଆଉ କ'ଣ।
ମୁଁ ବି ସେୟା ଚାହୁଁଛି।
ରେଡି ଭାଇ, ମାନିବାକୁ ପଡ଼େ ତମ ନାଇସ୍ ଆଇଡ଼ିଆ।
ଚାଲ ସନି ଚଲା।
ଭାଇ ପିଟ, ଭାଇ ପିଟ। ଭାଇ ଭାଇ ଭାଇ, ହଁ ଭାଇ, ସେ ଶନିର ଯାଇ ଯାଉ, ଭାଉଜଙ୍କର କିଛି ନେବା ଦରକାର ଯାହେଲେ ଆମ ଭାଉଜ।
ରହବେ ଆସ୍ତେ ଚାଲ।
ସନି, ସେମାନେ ସ୍ପିଡ କରୁଛନ୍ତି ଆହୁରି, ଚାଲ।
ଉଦୟ, କିଏ ସିଏ? ତାର ସାହସ କେମିତି ହେଲା ମୋ ଗାଡ଼ି ଆଗରେ ଗାଡ଼ି ଆଣି ରଖିବାକୁ?
ଭାଇ, ତମେ ବ୍ୟସ୍ତ ହୁଅନି, ତମେ ଜମା ଟେନସନ୍ ନିଅନି, ମୁଁ ଦେଖୁଛି ପରିଷ୍କାର କିଏ ସେ। ତା ବେଳା ଖରାପ ହେଇছে। ହଇରେ, ତୁ ଗାଡ଼ି ଆଗରେ ଗାଡ଼ି ଥୋଇବୁ? ହଁ ଭାଇ, ଆରେ ଖୋଲୁନ ତ, ଜଣା ପଡୁନି ତମକୁ? କ'ଣ ଜାବଡା ଲଗେଇବି, ଖାଲି କବାଟଟା ଖୋଲ, ଜାବଡା ଲଗେଇବି। ଆରେ ଗାଡ଼ି ଆଗରେ ଗାଡ଼ି ଥୋଇବୁ, ଖୋଲୁନି। ଭାଇ ଖୋଲ। ଆରେ ଗାଡ଼ି ପିଟେଇଥାନ୍ତା ଏଇଖିଣା। ଆରେ ଖୋଲୁ ନା। ହଉ।
ଆରେ ଜ୍ୟୋତିକା ମା, ଜ୍ୟୋତିକା ମା, ଆପଣ?
ଆରେ ଶିବ, ତୁ? ମୁଁ ସତ୍ସଙ୍ଗ ଯାଉଥିଲି ଆଉ ଦୂରରୁ ଦେଖିଲି ଯେ ଗୋଟେ ଗାଡ଼ି ସ୍କୁଟିକି ପିଟି ଦେବାକୁ ଯାଉଥିଲା, ଆଉ ଏସବୁ ଦେଖିକି ମୁଁ ସହିପାରିଲିନି। ଭାବିଲି ଗାଡ଼ିକୁ ନିଶ୍ଚୟ ଅଟକେଇବା ଦରକାର, ତ ଭିତରେ ପଶିକି ଅଟକେଇଲି, ନହେଲେ ଏଠି କେତେ ବଡ଼ ଆକ୍ସିଡେଣ୍ଟ ହେଇଯାଇଥାନ୍ତା।
କିନ୍ତୁ ଜ୍ୟୋତିକା ମା, ଆପଣଙ୍କର ଯଦି କିଛି ହେଇଯାଇଥାନ୍ତା?
ଶିବ, ମୋ ପାଇଁ ମୋର ଜମା ବି ଚିନ୍ତା ନାହିଁ, କାରଣ ଭଗବାନଙ୍କ ପାଖରୁ କେତେବେଳେ କାହାକୁ ଡକରା ଆସିବ ସେସବୁ ଲେଖା ହେଇକି ଅଛି। ଆରେ ମୃତ୍ୟୁ ଯଦି ଆସିବାର ଥିବ, ଆମେ ଯେତେ ଚେଷ୍ଟା କଲେ ବି ତାକୁ କ'ଣ ଅଟକେଇ ପାରିବା?
ଇଏ ତ ପୂଜା ଆଉ ତା ସାଙ୍ଗ। ଦେଖିଲୁ ତ ସେ ଅଜାଣତରେ କେତେ ବଡ଼ ଅଘଟଣକୁ ମୁଁ ଅଟକେଇ ଦେଲି।
କିନ୍ତୁ ଜ୍ୟୋତିକା ମା, ଇଏ ପୂଜା।
ସେ ଜଗତ ମାତା ରାଧେ ମା, ମୁଁ କେବେ କାହା ପ୍ରତି ଅନ୍ୟାୟ ଅତ୍ୟାଚାର ଦେଖିକି ମୁଁ ଜମା ସହିପାରେନି। ତେଣୁ ମୁଁ ତୋତେ ଅନୁରୋଧ କରୁଛି, ତୁ ଘରକୁ ଯା।
ଚାଲ ଚାଲ ସନି।
ଅହିଂସା ପରମ ଧର୍ମ। କେବେ କାହା ପ୍ରତି ହିଂସା ଆଚରଣ କରିବା ଜମା ବି ଉଚିତ ନୁହଁ। ବୁଝିଲୁ ତ ଶିବ? ଯା, ଏବେ ଘରକୁ ଯା।
ଆଜ୍ଞା ରାଧେ ମା।
ଉଦୟ, ତୁ ବି ଯା।
ଚାଲୁ।
ଯା।
ଭୁଲ ହେଇଗଲା, କ୍ଷମା କରିବେ।
ଆରେ ହେଲା ମା। ଆଣ୍ଟି, ମୋ ବଡ଼ ମାଙ୍କ ତରଫରୁ ମୋ ନାନୀ ପାଇଁ ଅନୁକୂଳ ଭାର ମୁଁ ନେଇକି ଆସିଛି। ଶାନ୍ତି ଆଣ୍ଟି, ମୋ ବଡ଼ ମାଙ୍କ ଉପସ୍ଥିତିରେ ତାଙ୍କ ଇଚ୍ଛା ଅନୁସାରେ ଝିଅ ଘର ତରଫରୁ ଅର୍ଚ୍ଚନା ନାମକ ଝିଅ ପାଇଁ ମୁଁ ଏ ଅନୁକୂଳ ଭାର ଆପଣଙ୍କୁ ପ୍ରଦାନ କରୁଛି। ଏ ଆପଣ ଗ୍ରହଣ କରନ୍ତୁ।
ॐ मङ्गलं भगवान् विष्णु मङ्गलं मधुसूदनं मङ्गलं पुण्डरीकाक्षं मङ्गलं गरुडध्वजमां माधवो माधवो वाक्यो माधवो माधवो हरि स्मरन्ते साधवा नित्यं सकलकार्येषु माधव।
ଦେଖ ବଡ଼ ମା, ତମ କାମ ମୋତେ କରିବାକୁ ପଡ଼ୁଛି। ତମ ତରଫରୁ ଏ ଅନୁକୂଳ ଭାର ବିଧି ତ ସରିଗଲା, ଏତିକି କାମ ସିନା ମୁଁ କରିଦେଲି, କିନ୍ତୁ ବାହାଘର ପାଇଁ ତ କେତେ ବିଧିବିଧାନ ଅଛି। ସେସବୁ କାମ ମୁଁ ଏକା କେମିତି ସମ୍ଭାଳିବି, କେମିତି କରିବି ବଡ଼ ମା? ଏବେ ତ ତମକୁ ଉଠିବାକୁ ପଡ଼ିବ, ତମକୁ ଭଲ ହେବାକୁ ପଡ଼ିବ ବଡ଼ ମା। ଏ ବିଛଣା ତମକୁ ଛାଡ଼ିବାକୁ ପଡ଼ିବ ବଡ଼ ମା, ତମକୁ କୋମାରୁ ଫେରିବାକୁ ପଡ଼ିବ। ଏବେ ତ ଉଠିଯାଅ ବଡ଼ ମା।
ପୂଜା, କୁଳ ପୁରୋହିତ ଆସିଛନ୍ତି, ଚାଲ ବାହାଘର ଡେଟ୍ଟା ଫାଇନାଲ୍ କରିଦେବା।
ଆସନ୍ତା ସପ୍ତାହ 5 ତାରିଖକୁ ଭଲ ଦିନ ଅଛି। ସେଇଦିନ ବାହାଘର ପାଇଁ ବହୁତ ଭଲ ଦିନ।
ବଡ଼ ମା, କୁଳପୁରୋହିତ କହୁଛନ୍ତି ଆସନ୍ତା ସପ୍ତାହ 5 ତାରିଖ ନାନୀର ବାହାଘର ପାଇଁ ଶୁଭ ଦିନ। ସେଇଦିନ ଆମେ ନାନୀର ବାହାଘର ପାଇଁ ଡେଟ୍ ଫିକ୍ସ କରିଦେବା ନା? ମୋତେ ଲାଗୁଛି ବଡ଼ ମା ଏ ତାରିଖ ପାଇଁ ରାଜି ଅଛନ୍ତି। ଜିଜୁ, ତମେ ବି ସେଇ ଡେଟ୍ ପାଇଁ ରାଜି ଅଛ ନା?
ହ୍ୟାଲୋ, ଏ ପୂଜା।
ହଁ।
ପୂଜା, ମୋତେ ଗୋଟେ କଥା କହିଲୁ, ଆଜିର କାମଟା ସିନା ସୁରୁଖୁରୁରେ ହେଇଗଲା, ହେଲେ ନେକ୍ସଟ କାମଗୁଡ଼ା ସବୁ କେମିତି ହେବ କହିଲୁ? ତୁ ଭାବିଲୁ, କୁଳଦେବୀଙ୍କ ପାଖରେ ପୂଜା ରହିଲାଣି, ମେହେନ୍ଦି ରହିଲାଣି, ହଳଦୀ ରହିଲାଣି, ପୁଣି ବାହାଘର ରହିଲାଣି, ନାଚ ଗୀତ ପ୍ରୋଗ୍ରାମ କେତେ କ'ଣ ରହିଲାଣି। ତୁ ଏ ବିଷୟରେ ସବୁ କିଛି ଭାବିଛୁ ନା ନାହିଁ? ହ୍ୟାଲୋ, ଏ ପୂଜା।
ହଁ।
ମୁଁ ତୋତେ କିଛି ପଚାରୁଛି, ତୁ କୁଆଡ଼େ ହଜି ଯାଇଥିଲୁ?
ନା ନା, କହ।
ତୁ ଭାବେ, ମୁଁ ତୋତେ କେତେ ଦିନ ଏମିତି କ'ଣ କ'ଣ ହେଲ୍ପ କରିବି କହିଲୁ? ମୁଁ ତ ବୁଝିପାରୁନି, ଆମେ ଯେକୌଣସି କାମ କରୁଛନ୍ତି ସେ ଡେଭିଲ୍ ସବୁଥିରେ ଆସି ଗୋଡ଼ ପୁରଉଛି। ତୁ ସେ ଡେଭିଲ୍କୁ କେମିତି ହ୍ୟାଣ୍ଡେଲ୍ କରିବୁ କହିଲୁ?
ହଁ ସନି, ମୁଁ ତ ସବୁ ଭଗବାନଙ୍କ ଭରସାରେ ଛାଡ଼ି ଦେଇଛି। ଆଜି ରାଧେ ମାଙ୍କ ପାଇଁ, ମାନେ ଜ୍ୟୋତିକା ମାଙ୍କ ପାଇଁ ଆମେ ବଞ୍ଚିଗଲୁ, ନହେଲେ ସେ ଡେଭିଲ୍ ତମକୁ ଗାଡ଼ି ଚଢ଼େଇ ମାରି ଦେଇଥାନ୍ତା।
ଆରେ, ଏମାନେ କିଏ ସବୁ? ଆରେ।
ମୁଁ ଜାଣିନି କିଏ ତମମାନେ।
ଆରେ, ତାକୁ ଛାଡ଼। ପୂଜା, ପୂଜା, ଇଏ କେବେ ବି ସମ୍ଭବ ନୁହଁ। ସେ ବି ଏତେ ତଳକୁ କେବେ ବି ଖସି ଯାଇପାରିବନି। ମୁଁ ଜାଣିଛି ସେ ପୂଜାକୁ ହଇରାଣ କରେ, କିନ୍ତୁ ସେ କେବେ ପୂଜାକୁ କିଡନାପ କରିପାରିବନି। ଏଇଟା ଅସମ୍ଭବ।
ଅର୍ଚୁ, ପୂଜା କୁଆଡ଼େ ଗଲା? ସେ ଏପର୍ଯ୍ୟନ୍ତ ଆସିଲାନି କାହିଁକି? ଆଚ୍ଛା, ସିଏ ତୋତେ ଫୋନ୍ କରିଥିଲା କି? ମାନେ କିଛି କହିଥିଲା କି ଫୋନ୍ କରିକି?
ନାଇଁ ବାବା, ସେ ମୋତେ କଲ୍ କରିନି। ତମକୁ ସେ କିଛି ଜଣେଇନି?
ନାହିଁ ତ, ମୋତେ ତ କିଛି ଜଣେଇନି।
ନାଇଁ ଅର୍ଚୁ, ଆମେ ବି ତ ତା କଲ୍କୁ ଅପେକ୍ଷା କରିଛୁ। ଏପର୍ଯ୍ୟନ୍ତ କ'ଣ ପାଇଁ ତା କଲ୍ ଆସିନି?
ତାହେଲେ କୁଆଡ଼େ ଗଲା ସେ? ସେ ମୋତେ କଲ୍ କରୁନି କି ସେ ମୋ କଲ୍ ବି ଉଠଉନି। ମୁଁ ତାକୁ ବାର ବାର କଲ୍ ଟ୍ରାଏ କରୁଛି।
କ'ଣ କହିଲୁ? ପୂଜାର ଫୋନ୍ ଲାଗୁନି?
ହଁ, ଶାନ୍ତି ଆଣ୍ଟିକୁ କଲ୍ କରିଥିଲି, ସେ କହିଲେ ପୂଜା ସେଠୁ କେତେବେଳୁ ବାହାରି ଗଲାଣି, କିନ୍ତୁ ଆସିକି ସେ ଏପର୍ଯ୍ୟନ୍ତ ଘରେ ପହଞ୍ଚିନି। ବାବା, ମତେ କିଛି ସନ୍ଦେହ ଲାଗୁଛି।
ସିଏ ଯଦି କେତେବେଳେ ସେଠୁ ବାହାରି ଗଲାଣି, ତାହେଲେ ଏପର୍ଯ୍ୟନ୍ତ ତ ଆସିକି ଏଠି ପହଞ୍ଚିଯିବା କଥା, ପହଞ୍ଚିନି କ'ଣ ପାଇଁ?
ସନି।
ଅର୍ଜୁ, ଫୋନ୍ ରିସିଭ୍ କର, ଜଲ୍ଦି କର।
ହ୍ୟାଲୋ।
ଅର୍ଚୁ, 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 ସେମାନେ ପୂଜାକୁ ନେଇଗଲେ ଅର୍ଚୁ।
ନେଇଗଲେ? ପୂଜାକୁ କିଏ ନେଇଗଲା? ସନି, ଶୀଘ୍ର କହ, କ'ଣ ହେଇଛି ପୂଜାର? ହଁ ସନି, ହ୍ୟାଲୋ।
ମୁଁ ସେମାନେ ଅଟକେଇବାକୁ ଚେଷ୍ଟା କଲି, କିନ୍ତୁ ଅର୍ଚୁ ପାରିଲେନି। ଅର୍ଚୁ, ସେମାନେ ଜୋର ଜବରଦସ୍ତି ପୂଜାକୁ ଗାଡ଼ିରେ ବସି କିଡନାପ କରିକି ନେଇଗଲେ।
ସନି, ସନି, ଏସବୁ କାହା କାମ ହେଇଥିବ? ଆଚ୍ଛା, ତୁ ତାଙ୍କ ଭିତରୁ କାହାକୁ ଚିହ୍ନିଛୁ କି? ହଁ, ଜଲ୍ଦି କହ।
ନାଇଁ ଅଙ୍କଲ, ନାଇଁ ଅଙ୍କଲ, ମୁଁ ସେମାନଙ୍କୁ କାହାକୁ ବି ଚିହ୍ନିନି। କିନ୍ତୁ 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 ମୋତେ ଯେତିକି ଲାଗୁଛି, ଏ ଡେଭିଲ୍ ଛଡ଼ା ସେ କାମ କେହି ବି କରିବେନି ଅଙ୍କଲ, କେହି ବି କରିବେନି। ହ୍ୟାଲୋ।
ଶିବ, ଶିବ।
ଆରେ ଜଗା, ଆରେ ଫୋନଟା କାହା ପାଖରେ ଅଛି ଦେଲ?
ଆଜ୍ଞା ଭାଇ, ନିଅନ୍ତୁ।
ଫୋନ ଛାଡ଼, ଫୋନ ଛାଡ଼।
ଗୋଡ଼ରୁ ମୁଣ୍ଡ ଯାଏଁ ତ ପୁରା ସୁନା ଗହଣା ପୁରା ଖୁନ୍ଦିକି ପିନ୍ଧି ହେଇଛି, ଲାଗୁଛି ଇଏ ପୁରା ମାଲଦାର ପାର୍ଟିଟା ହେଇଥିବ।
ଏଇ, ମତେ ଏମିତି ଦେଖିବା ବନ୍ଦ କର। ସିଧା ସିଧା କୁହ, ସେ ଡେଭିଲ୍ କୋଉଠି ଅଛନ୍ତି? ଡାକ ତାଙ୍କୁ।
ଡେଭିଲ୍? କୋଉ ଡେଭିଲ୍? କିଏ ଡେଭିଲ୍? ଆରେ ଆମେ ତ ଏଠି ଗୋଟେ ଲେଖା ଡେଭିଲ୍ ନା। କହ, ଆମ ଭିତରୁ ତୁ କାହାକୁ ଲାଇକ୍ କରୁଛୁ, କାହାକୁ?
ଚୁପ୍, ଏକଦମ ଚୁପ୍। ମୁଁ ଭଲ ଭାବରେ ଜାଣିଛି ଏଇଠି ଲୁଚିକି ଅଛନ୍ତି ସେ। ତାଙ୍କୁ ଡାକ, ଡାକ ତାଙ୍କୁ। କୁହ ମୁହାଁମୁହିଁ ଏଠି ଆଇ କଥା ହେବେ। ଲୁଚିକି କଣ ଅଛନ୍ତି? ଡାକ ତାଙ୍କୁ ସାମ୍ନାକୁ।
ଏ ସେ ବାଜେ ମାଜେ କଥାଟା ମୋ ଆଗରେ ଜମା କହନି। ଭଲରେ ଭଲରେ ମୁଁ ତୋତେ କହୁଛି, ମାଲ ନମ୍ବରଟା ଦେ, କାହାକୁ ଫୋନ୍ କଲେ ତତେ ଆସି ଏଠୁ କିଏ ମୁକୁଳେଇକି ନେଇଯିବ। ମୋର ମାଲ ଦରକାର, ମାଲ। ତୁ ତ ଭଲ ଭାବରେ ଜାଣିଛୁ ତତେ ହିଁ ଆମେ ହିଁ କିଡନାପ କରୁଛୁ। କୋଉ ଡେଭିଲ୍ ଏଠି କୋଉଠି ଡେଭିଲ୍ ଆସିଲା?
ମୁଁ ଭଲ ଭାବରେ ଜାଣିଛି ଶୈତାନ ମୁଣ୍ଡରେ ଶୈତାନୀ ବୁଦ୍ଧି ଆସିବ, ଆଉ କଣ ଆସିପାରିବ?
ଏ ସେ ପାଟି ଟିକେ ଚୁପ୍ କର। ପାଟି କରିକି ମୋ ମୁଣ୍ଡଟା ତୁ ପୁରା ଟିଣ କରିସାରିଲୁଣୁ। ତୁ ଭଲରେ ଭଲରେ ଟିକେ କହିଲୁ, ମୁଁ କାହାକୁ ଫୋନ୍ କରିବି କହ। ଆରେ କହ, କାହାକୁ ଫୋନ୍ କରିବି?
ଏଇ ବଜାରୀ ଲଫଙ୍ଗ, ତମ ବସ୍କୁ କୁହ ମୋ ସାମ୍ନାକୁ ଆସିବା ପାଇଁ। ମୂଷା ଭଳିଆ ଲୁଚିକି କଣ କଥାବାର୍ତ୍ତା ହଉଛନ୍ତି?
ଆରେ କିଏ ସେ ବସ୍? କାହାକୁ ମୁଁ ଡାକିବି?
ସେସବୁ ଛାଡ଼, ତମେ ଆଗେ ତମ ବସ୍କୁ ଡାକ, ମୋ ସାମ୍ନାକୁ ଡାକ ତାଙ୍କୁ। ମୁଁ ଭଲ ଭାବରେ ଜାଣିଛି ସେଇ ମତେ କିଡନାପିଂ କରେଇଛନ୍ତି, କାହିଁକି ନା ଭାର ନେଇକି ଯିବା ବେଳେ ସେ ମତେ ଅଟକେଇ ପାରିଲେନି ନା, ସେଥିପାଇଁ ତାଙ୍କ ରାଗ ସୁଝଉଛନ୍ତି। ଖୋଲ, ଖୋଲ ଏଇଟା।
ଏ ଜଗା, ଆରେ ଇଏ ଫାଲତୁ ମାଲତୁ କ'ଣ କଥାଟା ଗୋଟା କରୁଛ, ମୁଁ କିଛି ବୁଝିପାରୁନି। ଆରେ ମତେ ଲାଗୁଛି ଆ ମୁଣ୍ଡଟା ପୁରା ଖରାପ ହେଇଗଲାଣି।
ମୁଣ୍ଡ ଖରାପ ହେଇଛି? ମୁଣ୍ଡ ମୋର ଖରାପ ହେଇନି, ମୁଣ୍ଡ ତମମାନଙ୍କର ଖରାପ ହେଇଛି। ଚିଲ୍ଲି ଚିଲ୍ଲି ମୋ ତଣ୍ଟି ଶୁଖିଲାଣି, ବୁଝିପାରୁନ କି ତମମାନେ? ହଁ, ଡାକ ତାଙ୍କୁ, ଡାକ।
ହେଇ, ତୋ ଗୋଡ଼ ତଳେ ପଡୁଛି, ତୁ ଟିକେ ଚୁପ୍ ରହିଲୁ। ସେତିବେଳେ ଦେଖୁ ରାଉ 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 ହେଇକି ମୁଣ୍ଡଟା ପୁରା ତୁ ଟେନସନ୍ କରିସାରିଲୁଣି। ଆରେ କିଏ ସେ ଡେଭିଲ୍? ମୁଁ ତ କିଛି ବୁଝିପାରୁନି।
ଏବେ ତ କେବଳ ପାଟି ଚଲଉଛି, ହାତ ଗୋଡ଼ ଖୋଲ, ଦେଖିବ କଣ କରୁଛି। ଗୋଟେ ବି ବାଦ ଯିବନି। ଛାଡ଼ ମତେ, ଖୋଲ ମତେ,
ଏ ଜଗା, ଅନେଶ କଣ ତା ପାଟିକୁ ଆଗେ ବନ୍ଦ କର। ସେତିବେଳେ ମୁଁ ଦେଖୁଛି ବହୁତ ଗପୁଛି,
ଛାଡ଼। ଡେଭିଲ୍, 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 ଡେଭିଲ୍!
ଟେନସନ୍ କରିସାରିଲାଣି। ଡେଭିଲ୍ ଡେଭିଲ୍ ଡେଭିଲ୍, କିଏ ସେ ଡେଭିଲ୍? ଏବେ ବି ମୁଁ ତତେ ହାତ ଯୋଡୁଛି ରେ, କାହା ନମ୍ବରଟା ତୁ ଦେ, ମୁଁ ଫୋନ କରିକି ପଇସାଟା ମତେ ଦେଇଦେ। କଣ ହଉଛି? ନମ୍ବରଟା ମତେ ଦେ। ଓ।